ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସ୍ୱପ୍ନା ମହାନ୍ତି, ନବରଙ୍ଗପୁରରୁ। ହଁ ଦର୍ଶକ ବନ୍ଧୁ, ଅନ୍ଧାରରୁ ଆଲୋକ ଦେଖାଉଥିବା, ଅଜ୍ଞାନରୁ ଜ୍ଞାନକୁ ଦେଖାଉଥିବା ଏବଂ ଜୀବନର ପ୍ରତ୍ୟେକ ପାହାଚରେ ମୂଲ୍ୟବୋଧର ବୀଜ ବପନ କରି ପ୍ରଗତିର ପାହାଡ଼କୁ ଚଢ଼ାଉଥିବା ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପରିଚିତ ଗୁରୁ ବା ଶିକ୍ଷକ। କିନ୍ତୁ ବେଳେବେଳେ ଦେଖାଯାଏ, ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏହି ଶିକ୍ଷକମାନଙ୍କୁ ଭିନ୍ନ ଭିନ୍ନ ନାମରେ ନାମକରଣ କରାଇଥାନ୍ତି ଏବଂ ସମୟ ସମୟରେ ମଧ୍ୟ ହଇରାଣ ହରକତ କରିବାକୁ ପଛାଇ ନଥାନ୍ତି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣଙ୍କୁ ଭେଟିଦେବି ଗଳ୍ପ ପ୍ରେମ ବନ୍ଧନର ତୃତୀୟ ଅଂଶ। ଏହି ଗଳ୍ପ ପ୍ରେମ ବନ୍ଧନକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ, ଉପସ୍ଥାପନାରେ ସ୍ୱପ୍ନା ମହାନ୍ତି। ଆପଣମାନେ ନିଶ୍ଚିତ ଜାଣିବା ପାଇଁ ବ୍ୟଗ୍ର ହେଉଥିବେ ଯେ କାହାଣୀର ଏହି ଭାଇରସ ଚରିତ୍ରଟି କିଏ? ଆପଣମାନେ ଥ୍ରୀ ଇଡ଼ିୟଟ୍ ଚଳଚ୍ଚିତ୍ର ଦେଖିଥିବେ ନିଶ୍ଚିତ, ଯାହା ଯୁବବର୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଓ ଏହା ସେମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏଥର କିଛି ବୁଝିପାରିଲେ ନା ନାହିଁ? ହଁ ଆଜ୍ଞା, ଆପଣ ଠିକ୍ ବୁଝିପାରିଛନ୍ତି। ଭାଇରସ ଆଉ କେହି ନୁହେଁ, ସେ ହେଉଛନ୍ତି ମହାବିଦ୍ୟାଳୟର ମାନ୍ୟବର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର କାମପାଳ ମଲ୍ଲିକ। ଏହି ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର କାମପାଳ ମଲ୍ଲିକଙ୍କୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରଦ୍ଧାରେ ଭାଇରସ ବୋଲି ଡାକନ୍ତି। ତେବେ ଅଧ୍ୟକ୍ଷ ନିର୍ମଳ ହୃଦୟ, ଅମାୟିକ ଓ ଭଦ୍ରଗୁଣ ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ମାତ୍ର ଜହ୍ନରେ କଳଙ୍କ ଥିବା ପରି ଅଧ୍ୟକ୍ଷଙ୍କର ଦୁଇଟି ବଡ଼ ଖରାପ ଗୁଣ ରହିଛି। ପ୍ରଥମଟି ହେଲା, ଦୁନିଆରେ ଟଙ୍କା ତାଙ୍କ ପାଇଁ ସବୁକିଛି। ଟଙ୍କା ପାଇଁ ସେ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରନ୍ତି। ଆଉ ବିଭିନ୍ନ ଉପାୟରେ ଛାତ୍ରଛାତ୍ରୀଙ୍କଠାରୁ କିପରି ଟଙ୍କା ହାସଲ କରିହେବ, ସେ ବିଦ୍ୟା ମହାଶୟଙ୍କୁ ଭଲ ଭାବରେ ଜଣା। ଆଉ ଦ୍ୱିତୀୟ ଖରାପ ଗୁଣଟି ତାଙ୍କ ନାମଟିକୁ ଉଚିତ ରୂପେ ପ୍ରତିପାଦିତ କରେ। କ'ଣ ହେଲା, କିଛି ବୁଝିପାରୁନାହାନ୍ତି କି? ମହାଶୟଙ୍କ ନାମ କାମପାଳ, ଆଉ ତାଙ୍କର ନାରୀ ଓ ଛାତ୍ରୀମାନଙ୍କ ପ୍ରତି ଅହେତୁକ ଦୁର୍ବଳତା। ଆଜି ଯାଏଁ ମହାଶୟଙ୍କ ବିରୋଧରେ କିନ୍ତୁ ସେମିତି କିଛି ଆଖିଦୃଶିଆ ଅଭିଯୋଗ କିମ୍ବା ପ୍ରମାଣ ମିଳିନାହିଁ। ମାତ୍ର ତାଙ୍କ ସହ ମିଶିଥିବା ଆଉ ତାଙ୍କ ସମ୍ପର୍କରେ ଆସିଥିବା ଛାତ୍ରଛାତ୍ରୀ ତଥା ବ୍ୟକ୍ତି ବିଶେଷଙ୍କ ଠାରୁ ଏହା ବହୁ ମାତ୍ରାରେ ଶୁଣିବାକୁ ମିଳେ। ମହାଶୟ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ଖର୍ଚ୍ଚକୁ ବିଭିନ୍ନ ଉପାୟରେ କମ୍ କରି ତାର ମିଛ ରସିଦ ଦେଖାଇ ସେ ଟଙ୍କାକୁ ନିଜ ପକେଟରେ ପୂରେଇବାରେ ସିଦ୍ଧହସ୍ତ। ବଗିଚାର ଉନ୍ନତିକରଣ ପାଇଁ ଲୋକ ଡକାଇ ମଜୁରୀ ନ ଦେଇ ସମୟ ଅସମୟରେ ଛାତ୍ରଛାତ୍ରୀମାନଙ୍କୁ ଡାକି କାମ ମଧ୍ୟ କରାନ୍ତି। ନିଜେ ମଧ୍ୟ ବେଳେବେଳେ କାମ କରିଥାନ୍ତି। କିନ୍ତୁ କାମ କରିବା ସମୟରେ ତାଙ୍କ ବେଶ ପୋଷାକ ଦେଖିଲେ ଆପଣଙ୍କୁ ମଧ୍ୟ କେହି ମାଳି କିମ୍ବା ମଜୁରିଆର କାମ କରୁଥିବାର ଭ୍ରମ ମଧ୍ୟ ହୋଇପାରେ। ଆଉ ଘରୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ ତ ରକ୍ଷା ପାଇଯାଆନ୍ତି, କିନ୍ତୁ ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀମାନେ କେମିତି ବା ରକ୍ଷା ପାଇବେ? ଯଦି ଭୁଲରେ କେହି ବିରୋଧ କରେ, ତେବେ ମହାଶୟ ତାର ନାମ ଓ ରୋଲ ନମ୍ବର ନିଜ ଖାତାରେ ଟିପି ନିଅନ୍ତି। ଇଣ୍ଟରନାଲ ନମ୍ବର କମ୍ କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଆରମ୍ଭ କରିଥାନ୍ତି। ହାତୀର ଦେଖାଇବା ଦାନ୍ତ ଓ ଖାଇବା ଦାନ୍ତ ଯେମିତି ଅଲଗା ଅଲଗା, ମହାଶୟ ସେମିତି ଲେଖିକି ସିନା ରଖନ୍ତି, କିନ୍ତୁ କାହାକୁ ହଇରାଣ କରନ୍ତି ନାହିଁ। ଭାଇରସ ମହାଶୟ ଥରେ ଛାତ୍ରାବାସର ପିଲାମାନଙ୍କ ରୁମ୍ରେ ଗୋଟିଏରୁ ଅଧିକ ଲାଇଟ୍ ଜାଳିବା ଫଳରେ ଅଧିକା ବିଲ୍ ଉଠିବାର ଆଶଙ୍କା ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିବାରୁ ସେମାନଙ୍କ ଉପରେ ଅନେକ ବିରକ୍ତି ପୋଷଣ କରିଥିଲେ। ଏଥିରେ ଛାତ୍ରାବାସର ଛାତ୍ରମାନେ ବହୁ ମାତ୍ରାରେ କ୍ଷୁବ୍ଧ ହୋଇ ମହାଶୟଙ୍କ ଦୁର୍ବଳତା ଖୋଜିବାକୁ ଲାଗିଲେ। ପିଲାମାନେ ଅନୁସନ୍ଧାନ କରି ଜାଣିବାକୁ ପାଇଲେ, ମହାଶୟଙ୍କର ସାପ, ଗୋଧି ଭଳି ଜୀବ ଓ ଭୂତ ପ୍ରେତମାନଙ୍କୁ ପ୍ରବଳ ଭୟ। ମହାଶୟଙ୍କ ମନରେ ଏତେ ପ୍ରବଳ ଭୟ ଯେ ରାତିରେ ଏକା ବାଥରୁମ୍ ନଯାଇ ଝରକା ଫାଙ୍କରେ ମୂତ୍ର ବିସର୍ଜନ କରନ୍ତି। ଏହାପରେ ପିଲାମାନେ ଆରମ୍ଭ କରିଦେଇଛନ୍ତି ଅପରେସନ ଭାଇରସ। ପ୍ରଥମେ ଥ୍ରୀ ଇଡିୟଟ ଚଳଚ୍ଚିତ୍ର କାହାଣୀ ପରି ଆରମ୍ଭ କଲେ, ଆଉ ରାତି ଶୋଇବା ସମୟରେ ଝରକା ଫାଙ୍କ ଦେଇ ରୁମ୍ ଭିତରକୁ ପିଲାମାନେ ମୂତ୍ର ବିସର୍ଜନ କରିବା ସହ କବାଟ ଉପରକୁ ଟେକା ନିକ୍ଷେପ କଲେ। ମହାଶୟ ଅତିଶୟ ଡରିଯାଇ ବାଦଲ ନିକଟକୁ ଫୋନ୍ କରିବା ପରେ ଅପରେସନ ଭାଇରସ ସେତିକିରେ ସ୍ଥଗିତ ରହିଲା। ଦ୍ୱିତୀୟ ଦିନ ରାତିରେ ପିଲାମାନେ ମହାଶୟଙ୍କ ରୁମ୍ ଭିତରେ 60ରୁ ଅଧିକ ବେଙ୍ଗକୁ ବାହାରୁ ଆଣି ଛାଡ଼ିଦେଲେ। ଆଉ ପରଦିନ ରୁମ୍ ଭିତରେ ବେଙ୍ଗ ଖାଇବା ଆଶାରେ ପଶିଲା ସାପ। ଡାହାଣୀ ହୋଇ ଲାଗିବା ଆଉ ଗୁଣିଆ ହୋଇ ଝାଡ଼ିବା ନ୍ୟାୟରେ ପିଲାମାନେ ନିଜେ ଯାଇ ସେ ସାପ ଏ ବେଙ୍ଗମାନଙ୍କୁ ରୁମ୍କୁ ବାହାର କରିଦେଲେ। କିନ୍ତୁ ମହାଶୟଙ୍କୁ ଏତେ ମାତ୍ରାରେ ଡରେଇଥିଲେ ଯେ ମହାଶୟ ରୁମ୍ ଭିତରେ ଓ ବାହାରେ ଏତେ ମାତ୍ରାରେ ଆଲୋକର ବ୍ୟବସ୍ଥା କଲେ ଯେ ରାଜ୍ୟପାଳ ଭବନରେ ମଧ୍ୟ ସେତିକି ଆଲୋକର ବ୍ୟବସ୍ଥା ହୋଇନଥିବ। ଆଉ ରାତ୍ରିର ଅନ୍ଧକାରକୁ ଦୂର କରି କୃତ୍ରିମ ଦିନ ସୃଷ୍ଟି କରାଗଲା। ହଁ, ଏହା ହୁଏତ ଆଜିକାଲିର ଶିକ୍ଷା ବ୍ୟବସ୍ଥାରେ ଛାତ୍ର ଓ ଶିକ୍ଷକ ମଧ୍ୟରେ ସମ୍ପର୍କ। ଦିନେ ହଠାତ୍ ଅସମୟରେ ମହାଶୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ନିକଟକୁ ଡାକିଲେ। ଆଉ ଡାକିବାର କାରଣ ହେଲା, 2 ଦିନ ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହେବ। ଆଉ ବିନା ଖାଇବାରେ ମହାଶୟ କେବେ କୌଣସି ସଭା କରନ୍ତି ନାହିଁ। ତେଣୁ ପ୍ରତ୍ୟେକ ପିଲାଙ୍କ ନିକଟରୁ 20 ଟଙ୍କା ଲେଖାଏଁ ଭାରତୀୟ ମୁଦ୍ରା ସଂଗ୍ରହ କରିବାକୁ କହିଲେ। ଛାତ୍ରାବାସରେ ଏହି ଦାୟିତ୍ୱ ବାଦଲକୁ ଦିଆଗଲା। କିନ୍ତୁ ଯେଉଁମାନେ ଘରୁ ଯିବା ଆସିବା କରି ପଢ଼ୁଛନ୍ତି, ସେମାନଙ୍କ ପାଖରୁ କିଏ ଟଙ୍କା ଆଦାୟ କରିବ ସେ କଥା ପଚାରିବାରୁ ସାନୁ କହିଲା, "ସାର୍, ପରେଶ ସେ କାମ କରିପାରିବ।" ପରେଶକୁ Mister Perfect, the Google boy ବୋଲି ମଧ୍ୟ ପିଲାମାନେ ଡାକନ୍ତି। ତେବେ ଏହି ମହାଶୟଙ୍କ ବିଷୟରେ ଆମେ ଜାଣିଲୁ। ତେଣୁ ଏହି ମହାଶୟଙ୍କ ବିଷୟରେ ଆମେ ଆଗାମୀ ଅଂଶରେ ଆଉ ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ କାହାଣୀର ଆଗାମୀ ଅଂଶରେ। ସେତେବେଳେ ଯାଏଁ ମୋତେ ଦିଅନ୍ତୁ ବିରତି। ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।